ଓଡ଼ିଶାବାସୀଙ୍କର ପରିଚୟ ହେଲା ଆମର ଜଗନ୍ନାଥ, ମୋ ଜଗନ୍ନାଥ। ସେଇଠି ଜଗନ୍ନାଥଙ୍କର ସ୍ୱାଭିମାନ ପାଇଁ ଯେଉଁ ଆଞ୍ଚ ଆଣୁଛନ୍ତି ବିଜେପି ବିଜେଡ଼ି, ଇଏ ଏକ ଦୁର୍ଭାଗ୍ୟଜନକ କଥା। ଜଗନ୍ନାଥଙ୍କ ନାଁରେ ତମର ପରିଚୟ, ତମେ ପାର୍ଲାମେଣ୍ଟଠୁ ଆରମ୍ଭ କରିକିରି ଚାରିଆଡ଼େ ବିଜେଡ଼ି ବିଜେପି ଜଗନ୍ନାଥଙ୍କର, ଏଇଟା ହେଉଛି ଭାରି ଦୁର୍ଭାଗ୍ୟ। ଖୋଳିଲ ପୋତିଲ, ବିଜେପି ବାଲା ଦାବି କଲେ ଯେ ତମେ ଜଗନ୍ନାଥଙ୍କୁ ଭାଙ୍ଗି ଦେଉଛ, ମନ୍ଦିର ଭାଙ୍ଗି ଦେଉଛ। ଏ ପରିସ୍ଥିତିରେ ତାଙ୍କୁ ଯେଉଁ ପୋତିଲେ, କ'ଣ ପାଇଁ ପୋତିଲେ କ'ଣ ନାହିଁ, ସେମାନେ ଉତ୍ତର ରଖିବା ଦରକାର। ବିଜୁ ଜନତା ଦଳ ଉତ୍ତର ରଖିବା ଦରକାର, ପ୍ରଶାସନ ଉତ୍ତର ରଖିବା ଦରକାର। ଏବଂ ବିଜେପି ବାଲାଙ୍କୁ ମୁଁ ଅନୁରୋଧ କରୁଛି, ଜଗନ୍ନାଥ ନେଇକି ରାଜନୀତି କରନି। ଜଗନ୍ନାଥଙ୍କୁ ନେଇକିରି ଯେ ରାଜନୀତି କରେ, ଜଗନ୍ନାଥ ତାଙ୍କୁ କେବେ କ୍ଷମା ଦିଅନ୍ତିନି, କ୍ଷମା ଦିଅନ୍ତିନି। ସେଥିପାଇଁ ମୁଁ ଅନୁରୋଧ କରିବି, ତାକୁ ରାଜନୀତି କରାଯାଉ ନଯାଉ। ଯେଉଁ
କିଏ ରାଜନୀତି କରୁଛି?
ଏଇଟା ବିଜେପି ରାଜନୀତି କରୁଛି, ବିଜେଡ଼ି ବି ରାଜନୀତି କରୁଛି,
ମାନେ ବିକାଶ ନାଁରେ ରାଜନୀତି ହଉଛି।
ବିକାଶ ନାଁରେ ରାଜନୀତି କରୁଛନ୍ତି। ଇଏ କାହିଁ ବିଜେପି ସରକାର ଆଇଲାଠୁ ଜଗନ୍ନାଥଙ୍କର ବିକାଶ ପାଇଁ କେତେ କୋଟି ଟଙ୍କା ଦେଇଛନ୍ତି? କେତେ କୋଟି ଟଙ୍କା ଦେଇଛନ୍ତି? କୋଣାର୍କରେ କେତେ କୋଟି କ'ଣ କରିଛନ୍ତି? କୋଣାର୍କ ପାଇଁ ଲିଙ୍ଗରାଜଙ୍କ ପାଖରେ କ'ଣ କରିଛନ୍ତି? ଖାଲି ରାଜନୀତି କରିବୁ। ଆରେ ବିକାଶ ହଉ, ବିନାଶ କାହିଁ ଚେଷ୍ଟା କରୁଛ? ଯଦି ତମେ AICC, ତାଙ୍କ ନିୟମ କ'ଣ ଅଛି, ଯଦି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର AICCର ନା କ'ଣ ତାର ପରମିସନ୍ ଦରକାର, ତମେ ASIର ପରମିସନ୍ ଦରକାର, କାହିଁକି ରାଜ୍ୟ ସରକାର ପରମିସନ୍ ନେଲନି? କାହିଁକି ଖୋଳିଲ, କାହିଁକି ପୋତିଲ? ଏସବୁ ଖାଲି ବିକାଶ ନାଁରେ ତମେ ରାଜନୀତି କରୁଛି ବିଜେଡି ଦଳ, ବିଜେପି ଦଳ ବି ସେୟା କରୁଛି। ଏରା ଓଡ଼ିଶା ପାଇଁ କେବେ ଶୁଭଙ୍କର ନୁହଁ। ଦୟାକରି ତାକୁ ବନ୍ଦ ବାନ୍ଦ କରନ୍ତୁ, କାମ ଚାଲୁ।